ଅର୍ଥ ମଞ୍ଜୁର ହୋଇଛି ଗୋଟିଏ ପ୍ରକଳ୍ପ ଲାଗି, ହେଲେ ବ୍ୟୟ ହୋଇଛି ଅନ୍ୟ ପ୍ରକଳ୍ପରେ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକ ଅଞ୍ଚଳରେ 15 ଲକ୍ଷ ଟଙ୍କାର ପ୍ରକଳ୍ପକୁ ନେଇ ଦେଖାଦେଇଛି ପ୍ରଶ୍ନବାଚୀ। ଚଞ୍ଚକତା କରି ଆଦିବାସୀଙ୍କ ଲାଗି ଆସୁଥିବା ଅର୍ଥର ହେରଫେର ନେଇ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ଜଳସେଚନ ହିଁ ଗ୍ରାମାଞ୍ଚଳ ଚାଷୀଙ୍କ ଜୀବିକାର ମାର୍ଗ। ହେଲେ ଜଳସେଚନ ପ୍ରକଳ୍ପକୁ ନେଇ ଚାଲିଛି ଅର୍ଥ ହେରଫେରର ଖେଳ। କଳାହାଣ୍ଡି ଥୁଆମୂଳ ରାମପୁର ବ୍ଲକର ଖମନପଡ଼ାରେ ଜମାଲଦର ନାଳରେ ଜଳସେଚନ ବ୍ୟବସ୍ଥା କରିବା ଲାଗି ଆସିଥିଲା 15 ଲକ୍ଷ ଟଙ୍କା। ମଞ୍ଜୁର କରିଥିଲା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ। ନ୍ୟୁଜ୍ 18 ଓଡ଼ିଆ ହାତରେ ବି ଲାଗିଛି ଚିଠିର ନକଲ। ହେଲେ 5 ମାସ ପରେ ବି ଆରମ୍ଭ ହେଲାନି କାମ। ପରେ ଜଣାପଡ଼ିଲା ଅନ୍ୟ ଏକ ସ୍ଥାନରେ ଚାଲିଛି ଚେକ୍ ଡ୍ୟାମ୍। ଏଥିରେ ଲାଗିଛି ଖମନପଡ଼ା ପ୍ରକଳ୍ପ ଲାଗି ମଞ୍ଜୁର ହୋଇଥିବା ଟଙ୍କା। ମାତ୍ର 3-4 ଲକ୍ଷ ଟଙ୍କା ଖର୍ଚ୍ଚ କରି ଅବଶିଷ୍ଟ ଅର୍ଥ ଚଳୁ କରିଦେବାକୁ ମସୁଧା ଚାଲିଛି ବୋଲି ହୋଇଛି ଅଭିଯୋଗ।
ପୋଲ ବି ପାଖେ ଅଛି ସାର୍, ଏଠୁ କରେଣ୍ଟ ଯୋଗୁଁ ଟ୍ରାନ୍ସଫର୍ମର ବସେଇକିନା ଗାଁକୁ ପାଣି ସପ୍ଲାଇ କରିବା ପାଇଁ ଆମକୁ ଏଇଟା ନିର୍ଦ୍ଦେଶ ଦେଇଥିଲେ ଆଜ୍ଞା। ତା ବାଦେ ଏବେ ତ ଆମର ପାଣି ପରିବର୍ତ୍ତେ ସିଆଡ଼େ ଚେକ୍ ଡ୍ୟାମ୍ କରିଛନ୍ତି।
ଆଜ୍ଞା କହିଲେ ଯେ ନାଇଁ ରେ ୟାର, ତମର ଗାଁକେ ଏଇଟା ଗୋଟେ ପାଣି ସୁବିଧା କରିଦେବି ଆର୍ ତମର ଗାଁକେ ଗୋଟେ ଉପକୃତ କରି କୃଷି ହିସାବରେ ଚାଷ କରି କରି ଖାଇବ ବୋଲିକରି ମାଣିକ ଆଜ୍ଞା କହିଥିଲା ଆଜ୍ଞା। ଏଇ ଜାଗାକେ ସେ ଜାଗାକେ ନାଇଁ ଆଜ୍ଞା, ଏବେ ନାଇଁ ନା ଅନ୍ୟ ଆଡ଼େ ଗୋଟେ ଚେକ୍ ଡ୍ୟାମ୍ ହିସାବ କରିଦେଲେ ଆଜ୍ଞା, ସେ ତଲେ ନେଇକି ଡୁମେରପଦର ପଞ୍ଚାୟତ ନେଇ।
ଖମନପଡ଼ାର ସେହି ଚିହ୍ନଟ ସ୍ଥାନ ଅର୍ଥାତ୍ ଜମାଲଦର ନାଳଟି ଖୋଲା ମେଲା ପଡ଼ିଛି। ଅଥଚ ଗାଁଠାରୁ ପ୍ରାୟ 2 କିଲୋମିଟର ଦୂରରେ ସେହି ନାଳର ତଳପଟେ ତିଆରି ଚାଲିଛି ଚେକ୍ ଡ୍ୟାମ୍, ତାହା ବି ଅଲଗା ଡୁମେରପଦର ପଞ୍ଚାୟତରେ। ଚେକ୍ ଡ୍ୟାମ୍ରେ ପାଣି ରହିଲେ ଡେର୍ଲା ଅଞ୍ଚଳର କିଛି ଜମିକୁ ପାଣି ମିଳିପାରେ, ମାତ୍ର ଦୂରରେ ଥିବା ଖମନପଡ଼ାରେ ଇଞ୍ଚେ ଜମିରେ ପାଣି ମାଡ଼ିବ ନାହିଁ। ଏନେଇ ବ୍ଲକ ପ୍ରଶାସନ ପାଖରେ କୌଣସି ଉତ୍ତର ନାହିଁ। ଜିଲ୍ଲାପାଳ କହିଛନ୍ତି ଘଟଣାର ତଦନ୍ତ ହେବ।
ଆମେ ଭାବୁଥିଲୁ ଏମିତି ଆଜି ହେବା କାଲି ହେବା ବୋଲୁ ବୋଲୁ ଏନେ ଆଣିକି ଏ ଖୁଡ଼ି ବ୍ରିଜ କରିଦେଇଛନ୍। ଆମେ ଏତିକି ଜଣା ନାହିଁ। ଆରେ ଆମେ ବି କାମ ପାର୍ଟି କରୁଛେ, ନାଇଁ ଏଇଟା ନାଇଁ, ସେ ଏଇଟା ଅନ୍ୟ ବିଜୟ ବୋଲିକି ଆଜ୍ଞା ବି କହିଥିଲା ଏ କପିଲାସ। ସେଥିଲାଗି ଆମେ ଭୁଲି କରି ଆମେ ହଉ ବୋଲି ଆମେ ଏଇଟା କାମ ଦାମ କଲୁ।
ଡବ୍ଲ୍ୟୁଡିସିର ଆପଣ ସ୍ପେସିଫିକ୍ ଗୋଟେ ଲିଖିତ କମ୍ପ୍ଲେଣ୍ଟ ଦିଅନ୍ତୁ କି ଯଦି ଆପଣ ମୌଳିକ କରିଛନ୍ତି, ସେଇଟା ଆମେ ଓକେ ଏକ୍ଜାମିନ୍ କରିଦେବୁ। ଯଦି କାମ ନ ହେଇଛି, ଯଦି ସେ କାମ ହେଇଥିବ, ଆକ୍ଚୁଆଲି ଯେଉଁମାନେ ଇନଭଲ୍ଭ ଇନ୍ the process, ମାନେ ସିଭିୟର ଆକ୍ସନ୍ ଆୱାର୍ଡସ୍ ଦେମ୍।
ଆଦିବାସୀଙ୍କ ଲାଗି ଆସୁଥିବା ଅର୍ଥର ଖୁଲ୍ଲମଖୁଲା ହେଉଛି ହେରଫେର। କଳାହାଣ୍ଡି ଥୁଆମୂଳ ରାମପୁରରୁ ପ୍ରଶାନ୍ତ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।